ଆସ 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 ଆସ, ମାଡ଼ି ଆସ, ଭୟ କର ନାହିଁ। ବୁଜୁଳି ଥୁଅ। ଇଏ ବୁଜୁଳିର କ'ଣ ରଖିଛ?
ଲୁଗାପଟା।
ତମ ଲୁଗାପଟା?
ହଁ।
ଡରୁଛ କି? ଡରୁଛ? ଭୟ କର ନାହିଁ। ନା, ଭୟ କର ନାହିଁ। ଇଏ ଘରର ମୁରବୀ ମାନେ ପ୍ରଫେସର ଚଣ୍ଡୀପ୍ରସାଦଙ୍କର ମୁଁ ଏକମାତ୍ର ଗେହ୍ଲା ଚାକର।
ହଁ।
ତା ସାଙ୍ଗରେ ତମେ ଯୋଡ଼ା ହେଲ, ତମର ମୋର ଆଜିଠୁ ଚାଲିବ ଯୋଉ ଭିତିରିଆ କାରବାର। କ'ଣ କହୁଥିଲ ନା ତମର?
ମୋ ନା ମୟୂରୀ। ମୋ ନା ମୟୂରୀ।
ମୟୂରୀ?
ହଁ।
ଧରିନିଅ ଏଇଟା ଶିମିଳିପାଳ ଜଙ୍ଗଲ।
ହଁ। ଜଙ୍ଗଲ?
ଶିମିଳିପାଳ ଜଙ୍ଗଲ।
ଜଙ୍ଗଲ।
ଏଠି ଅଛନ୍ତି ଗଣ୍ଡା ଗୟଳ, ସାପ ନେଉଳ, ବାଘ ଭାଲୁ, ଠେକୁଆ, ଗୁଣ୍ଡୁଚି ମୂଷା।
ଗଣ୍ଡା ଗୟଳ, ସାପ ନେଉଳ, ବାଘ ଭାଲୁ, ଠେକୁଆ, ଗୁଣ୍ଡୁଚି ମୂଷା।
ତା ସାଙ୍ଗରେ ତମେ ରହିବ।
ମୁଁ ରହିବି?
ଦେଖ ମୟୂରୀ।
ହଁ।
ଦେଖିକି।
ଦେଖିକି?
ଦେଖିକି।
ନା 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 ନା, ମୁଁ ଏଠୁ ପଳାଉଛି। ଆଗରୁ ଯୋଉଠି ଥିଲି ସିଏ ବି ଏମିତି ଦେଖେଇଲେ।
ତୁ ଆଗରୁ ଦେଖିଛୁ?
ଦେଖିଛି ମାନେ ମୋ ଡେଣା ପରା ଛିଡି ଯାଇଛି, ଏଯାଏଁ ମୋ ଦେହରୁ ଦରଜ ଯାଇନି ଲୋ ମା।
ଶୁଣ ଶୁଣ, ସେଠିକା ଦରଜକୁ ତୁ ଏଠି କାହିଁ ଆଣୁଛୁ?
ହଁ।
ବାହୁବଳି here, don't fear.
ହଁ।
ଏଠିକା ଏ ଘରେ, ଏ ଘରେ ସମସ୍ତଙ୍କୁ ଠିଆ ଠିଆ, ବାବୁକୁ ଆଣ୍ଠେଇକି।
ହଁ। ହଁ, ଘରେ ହଁ, ମାନେ?
ନମସ୍କାର।
ନା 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 ନା, ମୋର କିନ୍ତୁ ଠିଆ ଠିଆ ହବନି। ମୋ ବୋଉ କହିଛି ଯାହାକୁ ଦେଖିବୁ ଆଣ୍ଠୁ ମାଡ଼ିକି କରିବୁ।
ତୋ ବୋଉର ଆଣ୍ଠୁ ମାଡ଼ିବା ଦୋଷ ଅଛି, ଚଳିବ।
ହଁ, ଚଳିବ।
ମୋତେ କିନ୍ତୁ ଠିଆ ଠିଆ।
ହଁ।
ମୋତେ ଆଣ୍ଠୁ ମାଡ଼ି ନମସ୍କାର କଲେ ମୋତେ କାନ୍ଦ ମାଡ଼ିବ।
ହଁ, କାହିଁକି?
ଦେଖ ମୟୂରୀ, ଏ ଘଟଣାକୁ ନେଇ ଗାଁରେ ଗୋଟେ ଜଘନ୍ୟ ଘଟଣା ଘଟିଲା।
ହଁ। ଜଘନ୍ୟ ଘଟଣା?
ଏ ପୁଅ ଝିଅ କେସ୍ ଭିତରେ, ଯୋଉଥିପାଇଁ ମୁଁ ଗାଁ ଛାଡ଼ିଛି।
ପୁଅ ଝିଅ କେସ୍, ଏବେ ମତେ କହିବ? ନା ନା ନା, ଏବେ ମତେ କହିବ, ନହେଲେ ମୁଁ ଏଠୁ ଯାଉଛି।
ଶୁଣ ଶୁଣ,
ବାଟରେ ଆସିଲା ବେଳେ କଥା ହେଇଥିଲା, ତମେ ମତେ କିଛି କଥା ଲୁଚେଇବନି କି ମୁଁ ତମକୁ କିଛି କଥା ଲୁଚେଇବିନି।
ଶଳା
ଏବେ କୁହ ଧନ।
ଧନ ନ ଧରୁଣୁ ଧନ ଧରି ସାରିଲା ପରେ ଏଇ ଇଏ କୋଉ ଜାଗା ଜାଣିଛୁ?
ହଁ, ପ୍ରାଣଧନ। କୋଉ ଜାଗା?
ମାଛି ପଣ୍ଡେ ନବଖଣ୍ଡ।
ଏ ଯା ବା, ମତେ କଣ ବୋକି ଭାବୁଛ ନା କଣ? ମୁଁ ପ୍ରଥମେ ଘରର ମୁରବିକି ଦେଖିବି ତ ତାଙ୍କୁ ସଫା ସଫା କହିଦେବି, ଇଏ ମୋ ଧନ, ଆଙ୍କୁ ଦେଇ ସାରିଛି ମୋ ମନ।
ଏଇ କଣ କହିବୁ? ଓପାଡ଼ି ଖୋପାଡ଼ି ଦେବି ମେରି ଖୁଣ୍ଟ, ଆଉ ଥିବ ଯେ ବେଙ୍ଗଳା ପଡ଼ିବ ସିଧା।
କଣ? ହଁ, ନା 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 ନା।
ଘରଟା ସାରା ଲୋକ ଗୋଡ଼ ଉପରେ ଗୋଡ଼ ପକାଇ କାମ ବରାଦ କରିବେ, ଆଉ କାମ କରିବେ ଏକା ସ୍ତ୍ରୀ ଲେଖା। ଶାଶୁ ଶ୍ୱଶୁର ଦିଅର ଚାକର ଓ ତାଙ୍କର ପୁଣି ନୂଆ ନୂଆ ଅତିଥି, ଆଉ କାମ କରିପାରିବିନି।
ମା, ବି ହାପି, don't worry.
ହଁ,
ଦେଖ ମା, ସାଙ୍ଗରେ ଆଣିଛି ମୟୂରୀ।
ମା ମା, ମୋର କିନ୍ତୁ ଠିଆ ଠିଆ ହବନି। ମୋ ବୋଉ କହିଛି ଯାହାକୁ ଦେଖିଲେ ଆଣ୍ଠୁ ମାଡ଼ିକି କରିବୁ।
ଚିହ୍ନି ପାରୁଛୁ? ଏଇ ମୟୂରୀ, ଇଏ ଆମ ବଡ଼ ବୋଉ ମା।
ନା,
ଇଏ କିଏ?
ମୁଁ ଆଙ୍କର
ଗାଁ ଲୋକ।
ଗାଁ ଲୋକ। ମୁଁ ବୁଝିପାରୁନି ଏ ଘର ଭିତରୁ ଗୋଟେ ପରେ ଗୋଟେ ଗାଁ ଲୋକ କଣ ପାଇଁ ମାଡ଼ି ଆସୁଛନ୍ତି। କାଲି ଦି ଜଣ ଗାଁରୁ ଆସିଥିଲେ, ପୁଣି ଆଜି ଇଏ।
ମା ମୋଡ଼ିଦେବି, ମାନେ ମୁଠି ମୁଠି କରି ମୁଠି ମୁଠି କରି ମୁଠି ମୁଠି କରି ମୋଡ଼ୁଥିବି, ରୋଷେଇ କରିଦେବି।
ମା ନିଦ ହେଇଯିବ,
ଓହୋ, ହାଉ ହାଉ କରି ହାଉ ହାଉ କରି ଖାଉଥିବ, ଘର ପୋଛିଦେବି,
ଚାକରାଣୀ।
ଖାଲି ଚକ୍ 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 ଚକ୍।
ଅଇନା ବି ତା ଆଗରେ ଫିକା ପଡ଼ିଯିବ, ଚକ୍ ଚକ୍ ଦିଶୁଥିବ।
ମା କେବଳ ତୁମରି ଦୁଃଖ ଦେଖି ନ ପାରି ଫାଇନାଲ ସାଙ୍ଗରେ ଧରି ଆଣିଛି।
ହଁ ହଁ,
ମୟୂରୀ, ଚଟାପଟ ଘର ଭିତରକୁ ଯିବୁ, ପଟାପଟ ତ ପିଛା ପଛ ଟେକିଦେବୁ, ଟେକିଦେବୁ ପିଛା ପଛ ବୁଲିଆ ଘେରେ।
ହଁ, ମୁଁ ଯାଉଛି।
ହେ ହଁ, ମୁଁ ଦେଖୁଛି ତୁ ଏ ଘରେ ମୁରବୀ ହେଇଗଲୁଣି। ବାପା ଜାଣିବେନି, ମା ଜାଣିବେନି, ଏଇଠି ଆସି କାମ କରିବ।
ମା ବୁଢ଼ାପା ଡାକି ମୋତେ କହିଲେ, ରେ ବାହୁବଳୀ, ଏ ଘରେ ଯେତେ ଚାକର ବାକର ଅଛ ସମସ୍ତେ ଜାଣିଥ, ଆଜିଠୁ ମୁରବୀ ମୋ ଘରେ ମୋ ବଡ଼ ବୋହୂ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିନା କିଛି ବି ହେଇପାରିବ ନାହିଁ। ମା ତମେ ତ ଜାଣିଲ, ପୁଣି ଆଉ ମୁଁ କାହାକୁ ଜଣେଇବି?
ଠିକ ଅଛି, ତୁ ତା ସାଥିରେ ଯା। ସେ କପେ ଚା ମୋ ପାଇଁ ତିଆରି କରୁ, ମୁଁ ଚା ପିଇ ସାରିଲା ପରେ କହିବି ସିଏ ଏଠି ରହିବ କି ନ ରହିବ।
ଏଇ ଆସ ବା, ମୁଁ 41 ପ୍ରକାର ଚାହା ଜାଣିଛି, 41।
ଚଢ଼ା କନା ଚାକିରି ଚାଲିଯିବ। ଆଗ ଗୋଟେ ପ୍ରକାର କରି ପାସ୍ କର ସାର୍, ଆଣ କରୁଚୁଲି।
ବୁଜୁଳି, ଚାଲ ରୋଷେଇ ଘରକୁ। ଶଳା ସୁଦୁ ଷୋଲ।
ହଁ।
ଷୋଲ ଷୋଲ।
ସୋଲ।
ବେ 2 ଟନ୍ ଓଜନ ହେଲେ ବାହୁବଳି ଦେହକୁ ଲାଗିପାରେ।
ହେ ଯା ବା, ମୁଁ ଜାଣି ଜାଣି ତମ ଉପରେ ପବନ ପରେ ଝୁଲୁନଥିଲି ନା। ଆଉ ମୁଁ ଯେ ଚଉକୁସା ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ ମାଟି କାମୁଡ଼ିଥାନ୍ତି ଯେ ଚେତା ଫେରି ନଥାନ୍ତା।
ମୋ ଚେତା।
ଚେତା ଚାଲିଯାଇଥାନ୍ତା।
ମୋ ଚେତା।
ଚେତା।
ବେକାର କଥାବାର୍ତ୍ତା କରନା।
କଣ ବେକାରିଆ ହତା?
ଆମ ଗାଁରେ ଆମ ଗାଁରେ ସନ୍ଧ୍ୟାବେଳେ ତୋରି ଭଳିଆ 10-12 ମାରଣା ଗାଈ ମିଳିକି ଆକ୍ରମଣ କଲେ।
ହଁ। ହଁ। ହଁ, ମିଳିକି?
ଗୋଟିଏ ପାଞ୍ଚଣ ତଡ଼ିକି ପାର କଲି, ଗାଈ ଦେଖିଲେ ଦୌଡ଼ିଲେ।
ହେ, ମୁଁ ବି 10 ଘରେ କି 15 ଘରେ କାମ କରିକି ଆସିଛି ବା।
ଆଚ୍ଛା।
ରହିଲା ବେଳେ ସମସ୍ତେ କହିବେ ମୟୂରୀ ପରି ଝିଅ ଆମେ ଜନ୍ମ ହେଲାଠୁ ଦେଖିନୁ। ମାସ 2ଟା ପରେ ଘରଟା ସାରା ଲୋକ ତମ ପରିକା ବାହୁବଳି ହେବେ, ଆଉ ମୁଁ ଏ ଡାଳକୁ ସେ ଡାଳ, ସେ ଡାଳକୁ ଏ ଡାଳ ଡେଉଁଥିବି ଯେ ଡେଉଁଥିବି, ଆଉ ତମେ କଣ୍ଟା ହବ କଣ୍ଟା।
ମୁଁ କଣ୍ଟା?
ହଁ।
କଣ୍ଟା, ବସ୍ ବସ୍, ଏମିତି ନଚେଇବି ତୁ ଦେଖିବୁ।
ଏ ତମେ ଏଠି ଯେମିତି ଝୁଲୁଥିଲ, ମୋର ଇଚ୍ଛା ହଉଛି କଣ ନା ମୁଁ ଟିକେ ତମକୁ ଝୁଲାନ୍ତି।
ନା, ଝୁଲଣା ଝୁଲିବା ଅଭ୍ୟାସ ମୋର ନାହିଁ।
ହୁଁ। ହଁ।
ଏଇ ବିନା ପରମିସନରେ ଏ ଘରେ ବେପାର ବନ୍ଦ।
ଏ ତମେ ଖାଲି ଘରେ କାମ କରୁଛ ନା ଭିତିରିଆ କଥା କିଛି ବୁଝୁଛ?
ଏ ଭିତରିଆ କଥା ମୁଁ କ'ଣ ବୁଝିବି?
ଆଉ ହଁ, କାହିଁକି?
ଆମେ ତ ଚାକର ବାକର ଲୋକ, ମୋର ଭିତରେ ପଇସା କ'ଣ ଦରକାର? ମୋର ଦରମା ହେଲା ଫାଇନାଲ କରିଛି।
ଫାଇନାଲ?
ଖାଇ ପିଇକି ମାସକୁ 6350।
6350, ହଁ।
ଉପୁରି ଅଛି, ଉପୁରି ପ୍ରବଳ।
ଉପରେ? ପ୍ରବଳ?
ହ୍ୟାଟ୍, ମାର୍କେଟକୁ ସଉଦା ଆଣିବାକୁ ଯିବି, 100 ଟଙ୍କାରୁ 10 ଟଙ୍କା ମୋ ପକେଟରେ।
କେମିତି? ହଁ। ହଁ।
ମନ୍ଦିରକୁ ଭୋଗ କରିବାକୁ ଯିବି, ମୁଁ ଭୋଗ କରିବାକୁ ଯିବି, 10ଟା କଦଳୀ ଜୟନ୍ତ ପଣ୍ଡା ଠାରୁ କିଣିବି, 4ଟା କଦଳୀ ବାଟରେ ବିକ୍ରି କରିଦେବି।
ଯିବ? ହଁ। ଏ ହେ, ତାକୁ ବି ଖାଇଦଉଛ?
ସ୍କୁଲକୁ ନାତି ଛାଡ଼ିବାକୁ ଯିବି, ତାଙ୍କ ପଇସାରୁ 5-10 ଟଙ୍କା ହାତ ଖର୍ଚ୍ଚ।
କୁହ, ସ୍କୁଲ ନାତି ଟୋକା? ହଁ, ନାତି ଟୋକା ହଁ।
ଆଉ ଭିତରେ ପଶିବି କାହିଁକି, ଘାଣ୍ଟି ହେବି କାହିଁକି? ତା ଛଡ଼ା
ଛଡ଼ା ନା ବାଛୁରୀ ବା, ରୁହ। ମୁଁ ସେତେବେଳେ କ'ଣ କହୁଛି, ତମେ ମତେ ଇଆଡ଼ୁ ସିଆଡ଼ୁ କଥା କହୁଛ।
କ'ଣ କହିଲି?
ଆଙ୍କର କ'ଣ ଧଳା ଗାଈଟା ଦିନକୁ ଦିନ କସରା ଦେଖାଗଲାଣି। ମାନେ ଆଙ୍କର ବଡ଼ ବୋହୂ ବା ପୁନେଇ ଜହ୍ନ ପରି ଏତେ ବଡ଼ ଲେଖା ସିନ୍ଦୁର ଠୋପା ମଥାରେ, ସୁତାଣିରେ 4 ଆଙ୍ଗୁଠି ମୋଟର ସିନ୍ଦୁର, ଦି ହାତରେ 200 ପଟ ଲେଖା ଚୁଡ଼ି। ଆଉ ଡେଲି ସନ୍ଧ୍ୟା ହେଲେ ଆଙ୍କର ଯୋଉ ସାନ ଟୋକା ଅଛି ବା, ଫୁସୁ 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 ହଉଛି ହଉଛି ହଉଛି। ଆଉ ସେପଟେ ସେପଟେ ବା ସେ ଯୋଉ ବୁଢ଼ା ଖଣ୍ଡ ଖାଇଛି।
କୋଉ ପଟେ? ପାଗଳ?
ହଁ, ସେ ପାଗଳ ବୁଢ଼ା ଇଏ ଘରର ମାଲିକ ଆଣିକି ଯୋଉଠି ଦେଖିଲେ ସେଇଠି କୁଣ୍ଢେଇ ପକଉଛି। ଆଉ ତମେ ମୋ ବେଳକୁ ଏମିତି କାହିଁ ଭିଡ଼ି ହଉଛ ଯେ? ମୋର ଇଚ୍ଛା ଅଛି କଣ ନା ମୁଁ ତମ ପାଇଁ ହାତୀ ହନ୍ତି, ଆଉ ତମେ ଝୁଲରେ ବାୟା ଝୁଲୁ, ଝୁଲରେ ବାୟା ଝୁଲୁ ଗୀତ
ର ର ର ର ର, ତୁ ହାତୀ କିଲୋ?
ହୁଁ।
ତୁ ପା କହୁଥିଲୁ ତୁ ମୟୂରୀ।
ହେ, ମୋ ନାଁଟା ସିନା ମୟୂରୀ, ହେଲେ କାମରେ ପରା ମୁଁ ହାତୀ। ତତେ କିନ୍ତୁ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ଏଇ ର ର ର ର ର ର ର ର ର, ଏ ବଚାଅ ବଚାଅ, ଏ ଦେଖ, ଏ ଦେଖ, ଏଇ ର, ବଚାଅ, ଏଇ
ଆଜି କିଛି ନା କିଛି ହବ, ଜମା ହବ। ବଞ୍ଚ। କିଏ ବଞ୍ଚେଇବ? ଜମା ଛାଡ଼ିବିନି, ଜମା
କଣ ହେଲା?
ତମେ କିଏ? ଇ କି ବେଶ?
ଭଲ ଦିଶୁଛି ନା ମୟୂରୀ?
ହଁ,
କହ ମୟୂରୀ, ଏ ବୋହୂ ବେଶରେ କେମିତି ଦେଖାଯାଉଛି?
ଖୁବ ଭଲ ଦେଖାଯାଉଛ, ଖୁବ ବଢିଆ ଦେଖାଯାଉଛ। ତମକୁ କହିବାକୁ ମୋ ଜିଭରେ ହାଡ଼ ଅଛି ଟି?
ଚୁପ୍ ଚୁପ୍ ଚୁପ୍, ଅତି ଖରାପ ଦେଖାଉଛ। ତମକୁ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଯୋଗିଣୀ, କାନ୍ତାୟଣୀ, ଦୁର୍ଗା, କାଳୀ, ଚଣ୍ଡୀ। ବାପ ମରିଗଲା ପରେ ତମେ ଧଳା ଶାଢ଼ୀ ପିନ୍ଧିବା କଥା, ସକାଳ ସନ୍ଧ୍ୟା ହରିନାମ ନେବା କଥା, ଆଇଁଷ ଦେଖିଲେ ଲୁଚିବା କଥା। ଟ୍ରକ୍ ଚକା ଭଳିଆ କ'ଣ ସିନ୍ଦୁର ଟୋପା ମୁଣ୍ଡରେ ଥାପିଛ? କ'ଣ ଭାବିଛ? କ'ଣ ଭାବିଛ? ଘରକୁ କଣ ଭାବିଛ?
କିନ୍ତୁ ଚାକର ଚାକର ଭଳି ରହିବ ନା ଏ ଘରୁ ଏମିତି ମାଡ଼ ଖାଇ ବିଦା ହବ? ହଁ, କିନ୍ତୁ କେବେ ମୁଁ ଏ ଘରର ସାନ ବୋହୂ, ବୁଝିଲୁ? ବୁଝିଲ ନାଇଁ? ବୁଝିଲୁ?